କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
जय गिरिजा पति दीन दयाला, जय गिरिजा पति दीन दयाला, सदा करत संतन प्रतिपाला, सदा करत संतन प्रतिपाला। भाल चंद्रमा सोहत निके, कानन कुंडल नाग फनिके। अंग गौर शिर गंगा बहाए, मुंड माल तन क्षार लगाए। कर त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न काऊ। देव देव महादेव देव शिव शिव शिव। जटाधराय कलाधराय गंगाधराय विमर्दनाय दिगंबराय वनप्रियाय नमः शिवाय। नमः शिवाय।
ଏ ଦାସୀର ପ୍ରଣାମ ସ୍ୱୀକାର କରନ୍ତୁ ନାଗରାଣୀ।
ତାରା, ତମ ସ୍ଥାନ ଦାସୀର ନୁହଁ, ତମେ ହେଲ ମୋର ପ୍ରିୟ ସଖୀ। ତମରି ପାଇଁ ତ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି।
ଆମର ଲକ୍ଷ୍ୟ ଗୋଟିଏ, ଆମର ଶତ୍ରୁଙ୍କୁ ବିନାଶ କରିବା।
ସେ ଅମରେନ୍ଦ୍ର ରୟ ଆଉ ତାଙ୍କ ସାଙ୍ଗ ଦି ଜଣ ମିଶି ମୋ ନାଗେଶ୍ୱରକୁ ମୋ ପାଖରୁ ଛଡ଼େଇ ନେଲେ। ଆଉ ଆଜି ବି ସେ ଦିନକୁ ମୁଁ ଭୁଲିନି। ସେମାନେ ମୋଠୁ ମୋ ପ୍ରେମକୁ ଛଡ଼େଇ ନେଇଛନ୍ତି, ଆଉ ମୁଁ ସେଦିନ କେବଳ ସେତିକି ନୁହେଁ, ମୋ ମା ଯିଏ ମୋର ସବୁ କିଛି ଥିଲା, ତାକୁ ବି ସେମାନେ ଛାଡ଼ିଲେନି। ମୁଁ ବି କାହାକୁ ଛାଡ଼ିବିନି।
ଆଉ ଏଥିରେ ମୁଁ ତମକୁ ସାହାଯ୍ୟ କରିବି। ମୁଁ ଶପଥ ନେଇଛି, ନାଗରାଣୀଙ୍କୁ ସବୁବେଳେ ରକ୍ଷା କରିବି।
ହେଲେ ସାରିକା, ଏବେ ତମେ ମୋତେ ତମର ସାଥୀ ଭାବିପାରିବ। ମୁଁ ଏଯାଏ ନାଗବଂଶର ନାଗରାଣୀ ହେଇନି।
କିନ୍ତୁ ସେ ସମୟ ବି ବହୁତ ଦୂର ନୁହେଁ ଈଶାନୀ।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଈଶାନୀ।
ଧନ୍ୟବାଦ ନାଗମାତା। ମୁଁ ଜାଣେ ଏ ନାଗଲୋକକୁ ବଞ୍ଚାଇବା ପାଇଁ ଆପଣ କେତେ ବର୍ଷ ତପସ୍ୟା କରିଛନ୍ତି, କେତେ କ'ଣ ସମର୍ପଣ କରିଛନ୍ତି। ମାମୁଁ, ତମେ ବି ମୋ ପାଇଁ ବହୁତ କିଛି କରିଛ।
ସେଇଟା ତ ମୋର କର୍ତ୍ତବ୍ୟ ଆଉ ଧର୍ମ ଥିଲା, ଯୋଉଟା ଆମ ନାଗବଂଶର ପଣ୍ଡିତମାନେ ପ୍ରତିଜ୍ଞା କରିଥିଲେ। ଆମେ ଆମର ନାଗମଣିକୁ ସବୁବେଳେ ସବୁ ପରିସ୍ଥିତିରେ ରକ୍ଷା କରିବୁ। ବିଜୟୀ ଭବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीय मामृता।
ମୁଁ ଜାଣିଛି ଈଶାନୀ, ତୁ ଏବେ ତୋ ପ୍ରତିଶୋଧର ରାସ୍ତାରେ ଆଗକୁ ବଢ଼ି ସାରିଛୁ।
त्र्यम्बकं
କିନ୍ତୁ ଏକଥା ବି ମନେ ରଖ, ଅଂଶ ପ୍ରତି ତୋ ମନରେ ଯୋଉ ଭାବନା ଅଛି ତାକୁ ତତେ ତୋ ନିଜ ଭିତରେ ଚାପି ରଖିବାକୁ ପଡ଼ିବ, ନଚେତ୍ ତୁ କେବେ ବି ତୋ ପ୍ରତିଶୋଧ ପୁରା କରିପାରିବୁନି। ତୋ ପ୍ରତିଶୋଧର ଗୋଟେ ଅଂଶ ମଧ୍ୟ ଅଂଶ। ମନେ ପକା, ମନେ ପକା ତୋ ପ୍ରତିଜ୍ଞାକୁ।
ଆଉ ଯୋଉମାନେ ମୋ ନାଗେଶ୍ୱରଙ୍କୁ ମୋଠୁ ଛଡ଼େଇ ନେଇଛନ୍ତି, ସେମାନଙ୍କର ସବୁ ଖୁସି ଛଡ଼େଇ ନେବି ମୁଁ, ସବୁ ପାପୀଙ୍କର ଅନ୍ତ କରିବି ମୁଁ, ଆଉ ସେମାନଙ୍କ ଜୀବନରେ ବିଷ ଭରିଦେବି ମୁଁ, ବିଷ।
ଅଂଶ ତୋର ମିତ୍ର ନୁହେଁ, ସେ ବି ତୋର ଶତ୍ରୁ। ଶତ୍ରୁର ପୁଅ କାଳେ କାଳେ ଶତ୍ରୁ ହିଁ ହେଇଥାଏ। ଆମେ ଇଚ୍ଛାଧାରୀ ନାଗ ନାଗୁଣୀ, ଆମମାନଙ୍କ ସହିତ ମଣିଷମାନଙ୍କର କେବେ ବି ବନ୍ଧୁତା ହେଇପାରିବନି। ଯୁଗ ଯୁଗରୁ ସେମାନେ କେବଳ ଆମର ଶତ୍ରୁ ହିଁ ହେଇ ରହିଛନ୍ତି। ଏ କଥା ତୁ ଯେମିତି କେବେ ବି ଭୁଲି ନ ଯାଉ। ଏଇଟା ତୋ ମା ଆମ ପୂର୍ବ ନାଗରାଣୀଙ୍କର ସନ୍ତକ, ଯିଏକି ମୋତେ ଆଦେଶ ଦେଇଥିଲେ ତାଙ୍କ ଝିଅ ଈଶ୍ୱରୀକି ଏ ପୁସ୍ତକ ଦେବା ପାଇଁ। ଏ ପୁସ୍ତକ ତୁ ପାଖରେ ରଖ ଆଉ ପଢ଼ିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବୁ ନାଗରାଣୀ ତତେ କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲେ। ସେ ତତେ ଉଚିତ ରାସ୍ତା ଦେଖେଇବେ ଈଶାନୀ। ପ୍ରକୃତ ମଣିଷର ଚେହେରାକୁ ତତେ ସେ ନିଶ୍ଚୟ ଚିହ୍ନେଇବେ।
ହେଲେ ନାଗମାତା, ମୋ ମା ମାନେ ନାଗରାଣୀ କୋଉଠି?
ସେ ଏବେ ଆମମାନଙ୍କ ଗହଣରେ ନାହାନ୍ତି ମା। ନାଗମଣିକୁ ରକ୍ଷା କରିବା ପାଇଁ ଶତ୍ରୁମାନଙ୍କ ଚକ୍ରାନ୍ତର ଶିକାର ହେଇଛନ୍ତି। ହେଲେ ତତେ ଏବେ ତାଙ୍କ ଅଧୁରା କାମକୁ ପୂରା କରିବାକୁ ପଡ଼ିବ ଈଶାନୀ। ନାଗମଣିର ସୁରକ୍ଷା ସହିତ ସବୁ ଶତ୍ରୁମାନଙ୍କୁ ଚିହ୍ନି ସେମାନଙ୍କୁ ନିପାତ କରିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ନାଗମାତା, ମୁଁ ମୋ ଉଦ୍ଦେଶ୍ୟରୁ କେବେ ବି ଓହରିଯିବିନି। ମୋ ମାର ଆଦେଶକୁ ମୁଁ ପୁରା କରିବି ଆଉ ପ୍ରତିଟି ଶତ୍ରୁକୁ ମୁଁ ଶାସ୍ତି ଦେବି।
କେବେ ବି ନିଜକୁ ଏକା ଭାବିବୁନି। କାଲି ଯାଏ ମୁଁ ତୋର ମାମୁଁ ରୂପରେ ତୋତେ ସାହାଯ୍ୟ କରି ଆସୁଥିଲି, ଆଉ ଆଜି ନାଗବଂଶର ପଣ୍ଡିତ ରୂପରେ ନାଗକୂଳକୁ ରକ୍ଷା କରିବା ମୋର ଧର୍ମ। ଯେବେ ବି ମୋର ଦରକାର ପଡ଼ିବ ମୋତେ ତୁ ମନେ ପକେଇ ପାରିବୁ। ସବୁବେଳେ ମୁଁ ଆସି ତୋ ପାଖରେ ପହଞ୍ଚିଯିବି।
ଅପା ଦେଖ, ମୁଁ
ବାସ୍, ବହୁତ କହିଦେଲ, ଆଉ ପଦେ ବି ନୁହଁ। ଆଜି ପାଇଁ ସେତିକି ଥାଉ। ଅଂଶ, ତୁ ଗୋଟେ କାମ କର ବେଟା, ଈଶାନୀକୁ ଫୋନ୍ କର, ତାକୁ ପଚାର ସେ କୋଉଠି ଅଛି। କ'ଣ ହେଲା?
ମମ୍, ସେ କଲ୍ ରିସିଭ୍ କରୁନାହାନ୍ତି।
ସେ କାହିଁକି ଏମିତି କରୁଛି ମୁଁ କିଛି ବି ବୁଝିପାରୁନି। କୁଆଡ଼େ ଯାଇପାରେ ଈଶାନୀ? ମୁଁ ଭାବୁଛି ସେ ତାଙ୍କ ଘରକୁ ଯାଇଥିବ ତା ମାଆକୁ ଦେଖା କରିବା ପାଇଁ। ମୁଁ ଗୋଟେ କାମ କରୁଛି, ତାଙ୍କ ଘରକୁ ଫୋନ୍ କରୁଛି।
ନାଇଁ ମମ୍, ଯଦି ସେ ସେଇଠି ନଥିବେ ବେକାରଟାରେ ଆଣ୍ଟି ଟେନସନ୍ ହେଇଯିବେ। ମୋତେ ଲାଗୁଛି ଆମେ ଆଉ ଟିକେ ସମୟ ଅପେକ୍ଷା କରିଯିବା।
ହଁ।
ଅପେକ୍ଷା ତ ସେଇମାନଙ୍କର କରାଯାଏ ଯେଉଁମାନଙ୍କର ଫେରିବାର ଗ୍ୟାରେଣ୍ଟି ଥାଏ। ହେଲେ ଏଠି ତ ଅପେକ୍ଷାର ଅର୍ଥ ମୂର୍ଖାମି। ଅପା, ମୋତେ ଲାଗୁଛି ଅପେକ୍ଷା କରିବା କିଛି ଦରକାର ନାହିଁ।
ଦରକାର ଅଛି ସାରିକା, ଏବେ ବହୁତ କିଛି ଦରକାର ଅଛି। ବହୁତ ଅପେକ୍ଷା କଲି, ହେଲେ ଆଉ ନୁହଁ। ତମେ ସମସ୍ତେ ମରିବ, ଆଉ ତମର ମରଣ ଦିନ ବହୁତ ଜଲ୍ଦି ପାଖେଇ ଆସୁଛି।
ମୁଁ ବୁଝିପାରୁନି ମୁଁ କ'ଣ କରିବି, କେମିତି ଈଶାନୀଙ୍କୁ ବୁଝେଇବି। ମୋତେ ଲାଗୁଛି ଈଶାନୀ ମୋ ଉପରେ ହିଁ ରାଗିକି କୁଆଡ଼େ ପଳେଇଛନ୍ତି। କାଲି ରାତିର କଥା ପାଇଁ ସେ ଏମିତି କିଛି ଡିସିସନ୍ ନେଇନାହାନ୍ତି ତ?
ତୁ କୋଉ ଡିସିସନ୍ କଥା କହୁଛୁ ଅଂଶ? ତମ ଦି ଜଣଙ୍କ ଭିତରେ କୋଉ କଥାକୁ ନେଇ ଝଗଡ଼ା ହେଇଛି କି, ଯୋଉଥିପାଇଁ କି ସେ ଏମିତି କଲା?
ହଁ ମମ୍, ମୁଁ କାଲି ଈଶାନୀଙ୍କ ମନକୁ ବହୁତ କଷ୍ଟ ଦେଇଛି। ମୋତେ ଲାଗୁଛି ସେ ଆଜି ଯାଏଁ ମୋତେ କେବେ ବୁଝିନାହାନ୍ତି କି ମୁଁ ତାଙ୍କୁ କେବେ ବୁଝିପାରିନି। ତା ଛଡ଼ା ଏବେ ଏ ମ୍ୟାରେଜଟା ଖାଲି ଗୋଟେ ବୁଝାମଣା ଭିତରେ ରହିଯାଇଛି।
ଅଂଶ, ଏବେ ମତେ ଲାଗୁଛି ତୋର ଆଉ ଈଶାନୀର ବାହାଘର କରିକି ମୁଁ ଭୁଲ କରିଛି। ତୁ ଭାଙ୍ଗି ପଡ଼ିଛୁ ନା ବାବା? ଲାଗୁଛି ଯେମିତି ମୁଁ ତୋ ମନକୁ ଭାଙ୍ଗି ଦେଇଛି। ମତେ ତୁ କ୍ଷମା କରିଦେ ବାବା।
ନାଇଁ ମମ୍, ତମେ କିଛି କରିନ, କିଛି ବି ଭୁଲ କରିନ। ତା ଛଡ଼ା ତମେ ମୋ ମନ ଭାଙ୍ଗିନ କି ମୋ ମନର କିଛି ହେଇନି, କାହିଁକି ନା ତମେ କେବେ କିଛି ଭୁଲ ହିଁ କରିପାରିବନି।
ସତରେ ଅଂଶ, ମୁଁ କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲି, ଭଗବାନ ମତେ ତୋ ଭଳି ଗୋଟେ ପୁଅ ଦେଇଛନ୍ତି। ଏ କଥାକୁ ଈଶାନୀ ବୁଝିଯିବା ଦରକାର।
ତମେ ବ୍ୟସ୍ତ ହୁଅନି ମମ୍, ସବୁ କିଛି ଠିକ୍ ହେଇଯିବ। ଈଶାନୀ ଯୁଆଡ଼େ ବି ଯାଇଛନ୍ତି ସେ ଖୁବ୍ ଶୀଘ୍ର ଫେରି ଆସିବେ।
ଭଗବାନ କରନ୍ତୁ ଈଶାନୀ ତତେ ବହୁତ ଜଲ୍ଦି ବୁଝିଯାଉ ଆଉ ତମ ଦି ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଉ। ମୋ ମନ କହୁଛି ଈଶାନୀ ବହୁତ ଜଲ୍ଦି ତୋ ଭଲ ପାଇବାକୁ ବୁଝିପାରିବ ଆଉ ତମ ପ୍ରେମ କାହାଣୀ ସବୁଦିନ ପାଇଁ ଅମର ହେଇକି ରହିବ।
ସେମିତି କିଛି ବି ହବନି। ଗୋଟେ ନାଗୁଣୀ ସହିତ ଖେଳି ସେମାନେ କିଛି ବି ଠିକ୍ କରିନାହାନ୍ତି। ନାଗୁଣୀ ଆଉ ଗୋଟେ ସାଧାରଣ ମଣିଷ ଭିତରେ କେବେ ବି ସମ୍ପର୍କ ହେଇପାରିବନି। ମୁଁ ଆଉ ଅଂଶ କେବେ ବି ଏକ ହେଇପାରିବୁନି। ସେ ଘରେ କେବଳ ବିନାଶର ଖେଳ ହବ, ଆଉ ମୋର ପ୍ରଥମ ଲକ୍ଷ୍ୟ ଅଂଶ। ସେ ନିଜ ଇଚ୍ଛାରେ ହଉ କି ମୋ ହାତରେ, କିନ୍ତୁ ଅଂଶର ମୃତ୍ୟୁ ନିଶ୍ଚିତ।
ନାଇଁ ମମ୍, ମୁଁ ତମକୁ କଥା ଦେଇଥିଲି ନା, ଈଶାନୀଙ୍କର କିଛି ବି ହେବାକୁ ଦେବେନି। ସାରା ଜୀବନ ମୁଁ ତାଙ୍କର ରକ୍ଷା କରିବି।
ଯିଏ ଯେତେ ଚାହିଁଲେ ବି ମୋଠୁ ତତେ କେହି ରକ୍ଷା କରିପାରିବେନି ଅଂଶ। ତୋ ବାପା କରିଥିବା ଭୁଲର ପ୍ରାୟଶ୍ଚିତ ଏବେ ତମମାନଙ୍କୁ କରିବାକୁ ହବ। ତୋର ମୃତ୍ୟୁ ବି ସେ ଅମରେନ୍ଦ୍ରକୁ ସବୁଠୁ ବଡ଼ କଷ୍ଟ ଦବ।
ହେଲେ ଈଶାନୀ, ଆମେ ତ ଗୋଟେ କଥା ଭୁଲି ଯାଉଛେ। ଯଦି ଘର ଲୋକ ରୋହନକୁ ଖୋଜନ୍ତି ତାହେଲେ ତ ଆମେ ଫସିଯିବା।
କିଛି ହବନି, ସମସ୍ତେ ଏବେ ଭାଙ୍ଗ ନିଶାରେ ଥିବେ। ଆଉ ଯଦି ବି କାହାର ରୋହନ କଥା ମନେ ପଡ଼େ, ତାର ବ୍ୟବସ୍ଥା ବି ମୁଁ କରିସାରିଛି।
କ'ଣ?
ହାଏ ଫ୍ରେଣ୍ଡସ୍, ମୁଁ କିଛି ଦିନ ପାଇଁ ଆମ ଫାର୍ମ ହାଉସ୍କୁ ଯାଉଛି। ଫେରୁ ଫେରୁ ଟିକେ ଲେଟ୍ ହବ।
Good idea. Ishani, ତମେ ଜାଣିଥିଲ ତାଙ୍କର ଫାର୍ମ ହାଉସ୍ ଅଛି ବୋଲି?
ସେ ପରିବାର ଆଉ ପରିବାରକୁ ଆସୁଥିବା ସବୁ ସଦସ୍ୟଙ୍କ ବିଷୟରେ ମୋତେ ସବୁ ଜଣା।
ପ୍ରତିଟି ସଦସ୍ୟକୁ ମୁଁ ଏବେଠାରୁ ଆଉ ଟିକେ ଭଲରେ ଚିହ୍ନିବି।
ତମେ ଠିକ୍ ଅଛ ତ ଈଶାନୀ? ତମର ଏତେ ବଡ଼ ଅତୀତକୁ ତମେ ସାମ୍ନା କଲ, ହେଲେ ତମେ ତମ ପ୍ରତିଜ୍ଞା କଥା ଶୁଣି ଆଉ ଭାଙ୍ଗି ପଡ଼ିନ ତ?
ନା ସାରିକା, ସେମିତି କିଛି ବି ନୁହଁ। ଯିଏ ଯେମିତି କର୍ମ କରିଛି ସିଏ ସେମିତି ଦଣ୍ଡ ପାଇବ, ଆଉ ମୋ ପ୍ରତିଜ୍ଞା ନିଶ୍ଚୟ ପୁରା ହବ, କାହିଁକିନା ମୁଁ କିଛି ବି ଭୁଲ କରିନି। ଏବେ କିନ୍ତୁ ସେ ଲୋକମାନଙ୍କ ବିଷୟରେ ଭାବିବାର କି ଚିନ୍ତା କରିବାର ସମୟ ନୁହଁ। ମୋର ପ୍ରଥମ ଲକ୍ଷ୍ୟ ତାଙ୍କ ମୃତ୍ୟୁ।
ଈଶାନୀ, ଆମର ଏତେ ସମୟ ବାହାରେ ରହିବାଟା ସମସ୍ତେ ଡାଉଟ୍ କରିପାରନ୍ତି, ତ ଆମକୁ ଏବେ ଏଇଠୁ ଯିବାକୁ ପଡ଼ିବ।
ନିଶ୍ଚୟ ଆମକୁ ସେଠିକି ଏବେ ଫେରିବାକୁ ହବ, ଆଉ ନିଜେ ଆଜି ମୋ ନିଜ ହାତରେ ଅଂଶକୁ ମୃତ୍ୟୁ ଦେବି।
ହେଲେ
ତା ବାପା ଯେମିତି ମୋର ସର୍ବନାଶ କରିଛି, ମୁଁ ବି ତାର ବଂଶକୁ ଶେଷ କରିଦେବି। କାହାକୁ କ୍ଷମା ଦେବିନି। ଆଜି ରାତି ହବ ଅଂଶର ଶେଷ ରାତି।
Kahar Hebi Mo Kandhei. Watch full episode only on Tarang Plus app for free.